ଆଜି ଆମେ ସୌଭାଗ୍ୟ କୁମାର ମିଶ୍ରଙ୍କର ବହୁଚର୍ଚ୍ଚିତ କବିତା ଅନ୍ଧ ମହୁମାଛି କବିତାଟିକୁ ଆବୃତ୍ତି କରି ଶୁଣିବା। ଫାଙ୍କା ଧୁ ଧୁ କ୍ଷେତର ଦାଢ଼ରେ ଠିଆ ହୋଇ ଏକେଲା ଶୁଣେ ପକ୍ଷୀ ଉଡ଼ିଯାଏ ଡେଣା ଫଡ଼ ଫଡ଼ କରି ପବନର ଅକୁଣ୍ଠିତ ଚୁମା ଭିତରକୁ। କେହି କୁଆଡ଼େ ନାହାନ୍ତି ଜାଣିପାରେ ରୋଗା କୋଦାଳ ଧରା ବିଷଣ୍ଣ ମଣିଷ। ପଛେ ପଛେ ସ୍ତ୍ରୀ, ପିଲା ଓ ବଡ଼ଟିର ହାତରେ ଛଟପଟ କଙ୍କି। ଏଇ ଏକାନ୍ତ ଅପେକ୍ଷା ଜୀବନର ପ୍ରଥମ କିଶୋରୀ ପ୍ରେମିକାଠାରୁ ବି ବେଶୀ ପବିତ୍ର। ମରୁଭୂମି ଓ ସିପାହୀଙ୍କ କୁତ୍ସିତ ଆଦେଶରେ ମୁଁ ଜାଣେ ପାଣି ଖୋଜି ଯିବାକୁ ହୁଏ ଲାଲ ମାଙ୍କଡ଼ସା ଅତୃପ୍ତ ଜାଳ ଭିତରକୁ। ନିରୀହ ପୋକଟିକୁ ଫିଙ୍ଗି ଦେବାକୁ ହୁଏ ମାତାଳ ମୃତଦାୟର ପଡ଼ୋଶୀଙ୍କ କାନ୍ଦୁରୀ ଝିଅଟିକି। ସ୍ତ୍ରୀର ହାତକୁ ଟେକି ଦେବାକୁ ହୁଏ। ଶୁଖିଲା ସାଇକେଲ କେଁ କଟର ଶବ୍ଦରେ ବୁଝିଯିବାକୁ ହୁଏ ବୁଢ଼ା ପିଅନକୁ ଭଣଜାର ଆତ୍ମହତ୍ୟାର ନିଶ୍ଚିତ କାରଣ। ୟାକୁ ଧର, ତାକୁ ଛାଡ଼, ତାକୁ ଫିଙ୍କି ଦିଅ କେନାଲ ପାଣିରେ, ୟାକୁ ଛୁଅଁ, ତାକୁ ଦେଖ, ବୋକା ଇନ୍ଦ୍ରିୟମାନଙ୍କର ପରେଡ଼ରେ ଠିଆ କରି କମାଣ୍ଡ ଦିଅ। ଜାବୁଡ଼ି ଧରି ରଖ ଏ ପୃଥିବୀକୁ। ସିଂହଦ୍ୱାରଠାରୁ ଅଗଣାର ସୀମଲଟା ପର୍ଯ୍ୟନ୍ତ ୟା ବିସ୍ତୃତ। କିଛି ଖସିଯାଇ ପାରେନା ହାତ ମୁଠାରୁ, କିଛି ଖସିଯାଇ ପାରେନା ହାତ ମୁଠାରୁ, କେହି ଖସିଯାଇ ପାରନ୍ତି ନାହିଁ ବାଘବନ୍ଦୀ ଖେଳରୁ। ଭୁଲ ଆଉ ଠିକ୍, ଆଉ ଠିକ୍ ଆଉ ଭୁଲ, ପ୍ରଶ୍ନ ଓ ଉତ୍ତର, ପରୀକ୍ଷା ଓ ନିସ୍ତାରର ଜମିଳା ଖେଳ ଭିତରେ ଆସ୍ତେ ଆସ୍ତେ ଆପେ ଆପେ ଜଉଘର ଜଳୁଥାଏ, ପିଲା କାନ୍ଦୁଥାଏ, ପାଗଳ ବୁଢ଼ା ବାପା ଉଠୁଥାନ୍ତି, ଶୋଉଥାନ୍ତି, ଉଠୁଥାନ୍ତି। ଅଶ୍ଳୀଳ ଚିତ୍କାରର ଖଞ୍ଚ କୁହୁଡ଼ିରେ ବୋଉ ବୁଢ଼ୀ ହେଉଥାଏ, ଲୁଗା କାନିରେ ଲୁହ ପୋଛୁଥାଏ। କେହି ଖସିଯାଇପାରେ ନା, କେହି ଖସିଯାଇପାରେ ନା, ନା ଫୁଲ, ନା ଭ୍ରମର, ନା ରେଙ୍ଗୋଳି, ନା ଖେଳୁଆଳ, ନା ମୃତ୍ୟୁ, ନା ଜୀବନ, ସବୁ କେବଳ ଓହ୍ଲାଇ ଆସନ୍ତି କୌଣସି ବିଚିତ୍ର ଉପନ୍ୟାସର 57 ପୃଷ୍ଠାରେ ଲାଖି ରହି ଯାଇଥିବା ଅଚାନକ ପାଉଁଶଟିକୁ, ଯାର ନାଁ ସ୍ମୃତି ଓ ପ୍ରସିଦ୍ଧ ସତ୍ୟ ପହଁରୁଥାଏ ପବନରେ। ସେ ନାରୀ ମୋତେ ଭଲ ପାଏ, ଭଲ ପାଏ ମୋ ଉଦ୍ଭ୍ରାନ୍ତ ଆଳସ୍ୟକୁ, ମୋର ପ୍ରବଳ ପରାକ୍ରମୀ ଅନିଶ୍ଚିତତାକୁ। ସେ ଲୋକ ପସନ୍ଦ କରେ ମୋ ପେଶାଦାରୀ ନାଚକୁ। ଅକସ୍ମାତ ମୋ ମୁହଁରୁ ମୁଖା ଟେକି ଦେଇ କହେ, ଓଃ ତୁମେ! ତମ ସାଙ୍ଗରେ ଦେଖା ହୋଇଥିଲା ନା ଗଲା ବର୍ଷ ଡିସେମ୍ବରରେ, ବୋଧହୁଏ ଟ୍ରେନରେ। ଇଣ୍ଟରଭ୍ୟୁ କ'ଣ ହେଲା? କ'ଣ ହେଲା ଚାକିରି? ପାଞ୍ଚ ସାତ କୁଣ୍ଢେଇ କାଖେଇ ଥର ଥର ପାଦରେ ଓହ୍ଲେଇ ଆସେ ସିଡ଼ିରେ ରଘୁବାବୁଙ୍କର 4 ବର୍ଷର ଝିଅ। ମୋତେ ଶୁଣିବାକୁ ହୁଏ, ଏମାନେ ସମସ୍ତେ କ୍ଷୀର ପିଇ ଶୋଇପଡ଼ିଲେଣି କାକା। ଆଉ ମୋତେ ବୁଝିଯିବାକୁ ହୁଏ ଯେ ଆଉ କିଛି ସମୟ ପରେ ଆମେ ସମସ୍ତେ ଶୋଇପଡ଼ିବା। ଆମ ପାଦ ଉପରେ ଚାଲିଯିବା ସାପ ପରି ମସୃଣ ସମୟ ହାତ ପାହାନ୍ତାରେ କଢ଼ି ଖୋଲିଯିବ ପାଖୁଡ଼ା ପାଖୁଡ଼ା ଫୁଲକୁ ଏବଂ ଗୁଡ଼େ ମିଟିମିଟି ଲଣ୍ଠନ ଫାଙ୍କା ଧୁ ଧୁ କ୍ଷେତରେ ଏଣେ ତେଣେ ବୁଲୁଥିବେ ଖୋଜି ଖୋଜି ଶତାବ୍ଦୀ ଶତାବ୍ଦୀ ଧରି ହଜିଯାଇଥିବା ଧଳା ଘୋଡ଼ାକୁ, ଘୋଡ଼ା ପିଠିରେ ସବାର ଅନ୍ଧ ଜମିଦାରକୁ। ଅପେକ୍ଷା କେତେ ଚମତ୍କାର! ଖାଲି ଆସୁଥିବା ଲୋକଟି ପ୍ରତି ମୋହ ନଥିଲେ ହେଲା। ଖୋଜିବା ବି ବଡ଼ ଉତ୍ତେଜନା, ଖୋଜିବା ବି ବଡ଼ ଉତ୍ତେଜନା, ମିଲିଯାଉଥିବା ଗଣ୍ଠିଲିଡ଼ା ମୋର ନହେଲେ ହେଲା। କାନ୍ଦିବା ବି ଚମତ୍କାର, ଖାଲି ଆଖି ଶୁଖା ଯାଇଥିଲେ ହେଲା। 70 ବର୍ଷ ବୟସରେ ନିର୍ଦ୍ଧାରିତ ଗଣ୍ଡକୁ ଡେଇଁ ପଡ଼ିବା କି ଚମତ୍କାର! ଖାଲି ମୃତଦେହ ନ ମିଳିଲେ ହେଲା। ସବୁଠି ମହୁ, କଟକରେ, କଦମ୍ବରେ, ଖଟରେ, ଖଳାରେ, ଗୁମାନରେ, ଗରୁଡ଼ ସ୍ତମ୍ଭରେ, ଖଟାରେ, ଖିଅରେ, ଚେରରେ, ଚିନ୍ତାରେ, ଛକରେ, ଛୁରୀରେ, ଜାମୁ ରୋଳରେ, ଜେଲରେ, ଝଡ଼ାପତ୍ରରେ, ଝିଙ୍କାରିର ଶବ୍ଦରେ, ଟିପଚିହ୍ନରେ, ଟାଙ୍ଗରା ମାଟିରେ, ଠାରରେ ଠିକ୍ ଠକ୍ ବର୍ତ୍ତଳ ଚନ୍ଦ୍ରାନନରେ, ତାଳରେ ଡମ୍ବରୁରେ, ତାରୁଣ୍ୟରେ ତନ୍ଦ୍ରାରେ, ଥାଳିରେ ଥିର ପାଣିରେ, ଦାରେ ଦୋକ୍ତାରେ, ଧମକରେ, ଧାନ୍ୟରେ, ନାଳରେ, ନିର୍ବାଣରେ, ପଦ୍ମରେ, ପରାଜୟରେ, ଫାଙ୍କା କ୍ଷେତର ଫଳରେ, ବଂଶୀରେ, ବିବାଦରେ, ଭୋରରେ, ଭୟରେ, ମେଘରେ, ମନ୍ଦିରରେ, ଯୋନିରେ, ଯାତ୍ରାରେ, ରତିରେ, ରେରେକାରରେ, ଲୋଭରେ, ଲାଭରେ, ବୃହସ୍ପତି ଓ ବେଶ୍ୟା, ଶାନ୍ତି ଶୋକ, ସବୁଠି ସମସ୍ତଙ୍କଠି ମହୁ ମହୁ ମହୁ। ସୋଦରୀଠି, ସମୁଦ୍ରଠି, ଷୋଳକଳା ଓ ଷଷ୍ଠୀ ହୋମରେ, ହନନରେ, କ୍ଷତିରେ, କ୍ଷମାରେ, ସବୁଠି ମୁଁ। ଫୁଲରେ ଓ କୁଷ୍ଠରୋଗୀର ଘାରେ। ଅନ୍ଧ ମହୁମାଛି ଉଡ଼ୁଥା, ବୁଲୁଥା, ବୁଲୁଥା, କିଛି ଦେଖେନା, ଦେଖେନା, ଦେଖେନା। ଯାହା ପାରୁଛୁ ଶୁଣ୍ଢ ପୂରାଇ ଶୋଷିନେ, ଚୋଷିନେ। ହିସାବ ହେବ ପରେ ତୋ ମୃତ୍ୟୁର ବର୍ଣ୍ଣବୋଧ ବ୍ୟାକରଣର ମାନସାଙ୍କରେ। ପୁଣି ଶିଶୁ ପୃଥିବୀରୁ ଶିଖୁଥିଲା ବେଳେ